ବିଜେପି ଜିତିବାକୁ କିଛି ବି କରିପାରେ। ଇଡି, ସିବିଆଇଠାରୁ ଆରମ୍ଭ କରି ଯେତେ କେନ୍ଦ୍ରୀୟ ସଂସ୍ଥାନ ରହିଛି, ସବୁର ବଳ ଖଟାଇ ଦେଇପାରେ ବିଜେପି। ଗଲା ୫ ବର୍ଷ ଯାକ ଏମିତି ଅଭିଯୋଗ ବିରୋଧୀ କରିଆସୁଛନ୍ତି ଆଉ ମୋଦି ସରକାର ଖଣ୍ଡନ କରିଆସୁଛି। ହେଲେ ସତ ସମସ୍ତେ ଜାଣନ୍ତି, ଦିଲ୍ଲୀ ଓ ଝାରଖଣ୍ଡ ଏହାର ବଡ଼ ଉଦାହରଣ। ହେଲେ ସବୁଠି ବାଜି ପଲଟାଇବାର କ୍ଷମତା ରଖୁଥିବା ବିଜେପି କିନ୍ତୁ ଓଡ଼ିଶାରେ ପାରୁନି। ନିର୍ବାଚନ ଜିତିବାକୁ ଯେତେ ଫନ୍ଦି ଫିକର କରୁଛି, ସେତେ ଜୋରରେ ମାଟି କାମୁଡ଼ି ପଡ଼ୁଛି। ଏଥର ଲାଗିପାଗି ଦିଲ୍ଲୀ ଦରବାରରେ ଅପିଲ କରି ବିଜେପି ହଟାଇ ଦେଇଛି ମିଶନ ଶକ୍ତିର ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ। ତେଣୁ ସବୁଠି ଏବେ ଗୋଟିଏ ପ୍ରଶ୍ନ, ସୁଜାତା ତ ହଟିଗଲେ, ଏଥର ବିଜେପି ଜିତିଯିବ ତ? ଏ ପ୍ରଶ୍ନର ଉତ୍ତର କେବଳ ସେଇ ବିଜେପି ହିଁ ଦେଇପାରିବ। ମାତ୍ର ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ ତ ଟିକିଏ କଥାରେ ଦିଲ୍ଲୀରେ ଯାଇ କାନ୍ଦୁଛନ୍ତି। ପରାଜୟର ଆଭାସ ପାଇ କ'ଣ ମନମୋହନ ଏବେଠାରୁ ନାଟକ ଆରମ୍ଭ କରିଦେଲେଣି କି? କାରଣ ତାଙ୍କର ଜିଦ୍ ଥିଲା ବିଜେଡି ବିଜେପି ମେଣ୍ଟ ନ ହେଉ, ଏଥର ବିଜେପି ରାଜ୍ୟରେ ସରକାର ଗଢ଼ିବ। କିନ୍ତୁ ଭୋଟ ନ ପଡ଼ୁନୁ ମନମୋହନ ଛାନିଆ ପ୍ରାୟ। ତେଣୁ ହାତ ଗୋଡ଼ ଛାଡ଼ି ଯେଉଁଠି ପାରୁଛନ୍ତି ସେଠି ମୁଣ୍ଡ ପୁରାଇ ଦୋଷ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଫଳରେ ସେ ଯେଉଁ ଚାଲ ଚାଲୁଛନ୍ତି, ତାହା ଓଲଟା ପଡ଼ିଯାଉଛି। ରାଜ୍ୟ ବିଜେପି ଦିଲ୍ଲୀ ଦୌଡ଼ି ସେଠାରେ ନିଜ ନେତାଙ୍କୁ ବୁଝାଇଲା, ଆଇଏଏସ୍ ଅଫିସରୁ ବିଜେଡିରୁ ନେତା ହୋଇଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା। ସିଏ ମିଶନ ଶକ୍ତିର ସଚିବ ଅଛନ୍ତି। ଆଉ ମିଶନ ଶକ୍ତି ଅଧୀନରେ ଅଛନ୍ତି ଓଡ଼ିଶାର ୭୦ ଲକ୍ଷ ମହିଳା। ସେହି ମହିଳାମାନଙ୍କୁ କୁଆଡ଼େ ବିଜେଡି ସପକ୍ଷରେ ଭୋଟ ଦେବାକୁ ସୁଜାତା ଚାପ ପକାଉଛନ୍ତି। ନବୀନ ସରକାର ନିଜ ବଳର ଦୁରୁପଯୋଗ କରି 24 ରଣ ଜିତିବାକୁ ଚାହୁଁଛି। ଏମିତି ସଙ୍ଗୀନ ଆରୋପ ପାଇବା ପରେ ବିଜେପି ନେତ୍ରୀ ତଥା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସିଧା ନିର୍ବାଚନ କମିଶନରେ ଅଭିଯୋଗ କରିଥିଲେ। ଆଉ ବିଜେପି ଅର୍ଡର ପାଉ ପାଉ କାର୍ଯ୍ୟାନୁଷ୍ଠାନ ବି ହୋଇଗଲା। ନିର୍ବାଚନ କମିଶନ ରାତି ଅଧିଆ ନିର୍ଦ୍ଦେଶ ଜାରି କଲା। ତୁରନ୍ତ ସୁଜାତାଙ୍କୁ ସର୍ବସାଧାରଣଙ୍କ ସହ ଜଡ଼ିତ ନଥିବା କୌଣସି ବିଭାଗକୁ ବଦଳି କରିବାକୁ ଅର୍ଡର ଲେଖିଦେଲେ। ଏବେ ସୁଜାତା ମିଶନ ଶକ୍ତି ସଚିବ ପଦରୁ ହଟି ଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେପି ପୂର୍ବରୁ ଅଭିଯୋଗ କରୁଥିଲା ରାଜ୍ୟରେ ମିଶନ ଶକ୍ତି ଫେଲ୍, ୭୦ ଲକ୍ଷ ମହିଳା ଏଥିରେ ଜଡ଼ିତ ନାହାନ୍ତି। ଏବେ ସେଇ ବିଜେପି ଯାଇ ଅଭିଯୋଗ କରୁଛି ୭୦ ଲକ୍ଷ ମିଶନ ଶକ୍ତି ସଦସ୍ୟ ଅଛନ୍ତି। ଅର୍ଥାତ୍ ସୁଜାତା ସଚିବ ଥାଆନ୍ତୁ କି ନଥାନ୍ତୁ, ବିଜେପି ଭୋଟ ବେଳଟାରେ ସାରା ରାଜ୍ୟକୁ ବୁଝାଇ ଦେଇଛି ନବୀନ ସରକାର ବାସ୍ତବରେ ୭୦ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।